ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ମନମୁଖୀ କାମ ଚଳିବ ନାହିଁ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି। ଭୁବନେଶ୍ୱରର ଛାତି ଉପରେ ସରକାର ଯେଭଳି ଭାବରେ ଏକ ଭୁଲ କଥାକୁ ରାଜରାସ୍ତାକୁ ସମ୍ପ୍ରସାରଣ କରୁଛନ୍ତି, ଏକ ବିଲ୍ଡରଙ୍କୁ ଅହେତୁକ ଅନୁକମ୍ପା ଦେଖାଉଛନ୍ତି, ତାର ପଛ ଷ୍ଟୋରିକି ମୁଁ ଟିକେ ଆସୁଛି। 12 ମସିହା ଜୁଲାଇ ମାସରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ସେ ବୈଠକରେ ଡିସିସନ୍ ହେଇଥିଲା, ସଚିବାଳୟରେ ବସିଥିଲା, ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ଥିଲେ। ସେ ବୈଠକରେ ଯାହା ତାଙ୍କର ନିଷ୍ପତ୍ତି ହେଇଥିଲା, କଳ୍ପନାରୁ ମାଉସୀମା ପର୍ଯ୍ୟନ୍ତ ଗୋଟିଏ ଓଭରବ୍ରିଜ୍ ହେବ। ସେ ପର୍ଯ୍ୟନ୍ତ ଏ ଅଞ୍ଚଳର ଦୁଇ ପାର୍ଶ୍ୱରେ ସରକାରୀ ଜାଗାକୁ କୌଣସି କାର୍ଯ୍ୟ କରିବା ପାଇଁ ଦିଆଯିବନି, ନା ବ୍ୟୁଟିଫିକେସନ୍ ନା ଏନି ଡେଭଲପମେଣ୍ଟ କାମ। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ କିଛି ଲୋକଙ୍କର, ସରକାରୀ ବାବୁ କୁହନ୍ତୁ କି ରାଜନୈତିକ ବ୍ୟକ୍ତି କୁହନ୍ତୁ, ତାଙ୍କ ଭିତରେ କ'ଣ ମଧୁଚନ୍ଦ୍ରିକା ଘଟିଛି ଏ ବିଲ୍ଡରଙ୍କର ସାଙ୍ଗରେ, ରାତାରାତି ସମସ୍ତ ଫାଇଲକି ଗାୟବ କରି ଏପଟେ ପୁରା ଆପଣମାନେ ଦେଖୁଥିବେ ଡେଭଲପ୍ ବା ବ୍ୟୁଟିଫିକେସନ୍ କରେଇଛନ୍ତି ପାଖାପାଖି 110 120 ଫୁଟର। ଏବଂ ତତ୍ସହିତ ମୁଁ କହିବାକୁ ରଖିବାକୁ ଚାହେଁ, ଯେଉଁ ଜାଗାକୁ ସେମାନେ ବ୍ୟୁଟିଫିକେସନ୍ କରିଛନ୍ତି ସେ ଜାଗାର କିସମ ହେଲା ନୟନଜୋରି କିସମ, ଯାହା ଯେଉଁ କିସମରେ ବା ଯେଉଁ କିସମ ଜାଗାରେ କୌଣସି ପ୍ରକାର ବ୍ୟୁଟିଫିକେସନ୍ ହେବା କଥା ନୁହେଁ, କୌଣସି ପ୍ରକାର ଡେଭଲପମେଣ୍ଟ କାମ ହେବା କଥା ନୁହେଁ। ସମସ୍ତ କଥାକୁ ଆଖି ବୁଜି ଦେଇଛନ୍ତି ସରକାର। ସମସ୍ତ କଥାକୁ ଆଖି ବୁଜି ଦେଇ କିଛି ଅଫିସର ମାନେ ନିଷ୍ପତ୍ତି ନେଇଛନ୍ତି। ଏବଂ ମୋତେ ତ ଲାଗୁଛି, ଯେହେତୁ ଏ ବିଲ୍ଡର ଆଗରେ ମଲ୍ କରିଛନ୍ତି, ପଛରେ ତାଙ୍କର ଆପାର୍ଟମେଣ୍ଟ ଅଛି, ଆପଣମାନେ ତାକୁ ଟିକେ ଅନୁଧ୍ୟାନ କରିବେ। ଆମେ ବି ପରବର୍ତ୍ତୀ ଅବସ୍ଥାରେ ଅନୁଧ୍ୟାନ କରିବାକୁ ଚେଷ୍ଟା କରିବୁ। ଏ ଆପାର୍ଟମେଣ୍ଟରେ କିଛି ଅଫିସର, କିଛି ରାଜନୈତିକ ଲୋକ ଏଠାରୁ ଘର ନେଇଛନ୍ତି ନା ନାହିଁ, ତାକୁ ମଧ୍ୟ ଅନୁଧ୍ୟାନ କରିବାର ସମୟ ଆସିଛି। ଏବଂ ସବୁଠାରୁ ଦୁଃଖର ବିଷୟ, ରାଜ୍ୟ ସଂଗ୍ରହାଳୟ, ଯେଉଁଟା ଆମେ ଗର୍ବ ଅନୁଭବ କରୁ ଭୁବନେଶ୍ୱରବାସୀ, ରାଜ୍ୟର ଗୋଟେ ସଂଗ୍ରହାଳୟ ଆମ ଛାତି ଉପରେ ବା ଆମ ଘର ପାଖରେ ଅଛି। ସେ ରାଜ୍ୟ ସଂଗ୍ରହାଳୟର ଟୋଟାଲ ଏରିଆ 5 ଏକର ସମଥିଙ୍ଗ ଥିଲାବେଳେ 1.5 ଏକର, ପାଖାପାଖି 1.5 ଏକର ସେ ତା ଅଞ୍ଚଳରୁ କାଟି ଦିଆଯାଉଛି, ତା ବାଉଣ୍ଡ୍ରିକି ଭାଙ୍ଗିକି ରାସ୍ତା ପାଇଁ ଚଉଡ଼ା କରାଯାଉଛି। ରାଜ୍ୟ ସଂଗ୍ରହାଳୟକୁ ଭଙ୍ଗାଯାଉଛି, ବିଜେବି କଲେଜର ବାଉଣ୍ଡ୍ରିକି ଭଙ୍ଗାଯାଉଛି, ଭଞ୍ଜକଳା ମଣ୍ଡପର ବାଉଣ୍ଡ୍ରିକି ଭଙ୍ଗାଯିବା ପାଇଁ ସ୍ଥିର କରାଯାଇଛି। କିନ୍ତୁ ରାସ୍ତାକୁ ଆମେ ଆଦୌ ବିରୋଧ କରୁନାହୁଁ, ରାସ୍ତା ସମ୍ପ୍ରସାରଣ ହେଉ, କିନ୍ତୁ ଯାହା ଆପଣମାନେ ରାଜ୍ୟ ସଂଗ୍ରହାଳୟକୁ ଭାଙ୍ଗିବେ, କିନ୍ତୁ ଗୋଟିଏ ବିଲ୍ଡରର ପ୍ରତି ଅନୁକମ୍ପା ଦେଖାଇବେ ଏବଂ ତାକୁ ଜାଗା ଦେବେ ବ୍ୟୁଟିଫିକେସନ୍ ପାଇଁ, ୟାକୁ ଆମେ ଘୋର ନିନ୍ଦା କରୁଛୁ। ଆଜି ଆରମ୍ଭ ହୋଇଛି ଏ କାର୍ଯ୍ୟକ୍ରମ। ଭାରତୀୟ ଜନତା ପାର୍ଟି ତରଫରୁ ରାଜରାସ୍ତାକୁ ଆମେ ଆଜି ଆରମ୍ଭ କରିଛୁ। ଏଠି ମଞ୍ଜି ପୋତା ହେଲା। ଯଦି ସରକାର ଏହା ଉପରେ କର୍ଣ୍ଣପାତ ନ କରିବେ, ୟାକୁ ନ ବଦଳେଇବେ, ଏ କଥାକୁ ଅତି ଶୀଘ୍ର ଏ ଯେଉଁ ବ୍ୟୁଟିଫିକେସନ୍ ହେଇଛି ମଲ୍, ତାକୁ ତୁରନ୍ତ ନ ଭାଙ୍ଗିବେ, ତାହେଲେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଭାରତୀୟ ଜନତା ପାର୍ଟି କେବଳ ଏଇଠାରେ ଆନ୍ଦୋଳନ କରିବ ନାହିଁ, ସମ୍ପୂର୍ଣ୍ଣ ଭୁବନେଶ୍ୱର ରାଜରାସ୍ତାକୁ ଓହ୍ଲାଇବ। ୟା ବିରୁଦ୍ଧରେ ଏକ ଦୃଢ଼ ଆନ୍ଦୋଳନ ମୁଣ୍ଡ ଟେକିବ।